ବର୍ତ୍ତମାନ ଆମର ସବୁ କଟାକଟି ସବୁ ଚାଲିଛି। ଇଏ ମୋ ସାନ ପିଇସି ନାନୀ। ଆପଣମାନେ ତ ଇଏ ମାଲୋ, ମୋ ମା, ମୋ ଇଏ ତ ସବୁଥିରେ। ଆଉ ମୋ ବାପା ବୋଉଠୁ ଆରମ୍ଭ କରି ମୋ ସାନ ବଡ଼ ନାନୀ। ଚାଲିଛି ରୋଷେଇବାସ ଚାଲିଛି। ଆଉ କ'ଣ କରିବା? ହଁ, ତୋର ହାଇଲାଇଟ୍, ତୋର ମାନେ ଭ୍ୟୁ ଏମିତି ଯାଉଛ କହନା। ମାନେ ନାନୀ, ହଁ, ଗଲା କେତେ ଯୋଉ ଛାଡ଼ି ଯାଇଥିଲି ଗାଡ଼ିରେ, ଯୋଉ ଛାଡ଼ି ଯାଇଥିଲି ରମାନେ ତତେ, ପୁରା ଅତି କମରେ ମିଲିୟନ ଶୋଇଲା। ଯାହା ଆଉ ଖୁସି ଲାଗୁଛି। ଆମର ନାନୀ ମାନେ ସବୁ ଆଇଛନ୍ତି। ଆଉ ଆମ ଘରଟା ଏଇ ପାଖାପାଖି ଦେଖୁନାହାନ୍ତି, ପୁରା ଏଇ ମୁଣ୍ଡରୁ ସେଇ ମୁଣ୍ଡ ଯାକେ। ଏଇ ମୁଣ୍ଡରୁ ଭାବନ୍ତୁ, ଏଟା ଛକଟା ଆମର, ଏଇ ମୁଣ୍ଡରୁ ସେଇ ମୁଣ୍ଡ ଯାକେ ଆମ ଘର। ଲମ୍ବା ଲାଇନ୍ ଆମ ଘର ପୁରା ଏଇଠୁ ସେଇ ଯାଏ ଦେଖନ୍ତୁ, ଲମ୍ବାରେ ପୁରା ଅଧ କିଲୋମିଟର ଖଣ୍ଡେ ହବ। ଆଉ ଇଏ ମୋ ଖୁଡ଼ି, ଇଏ ମୋ ମାମା, ଆଉ ଇଏ ଆମ ଶାଶୁମା। ଆଉ ସବୁ ପିଲାମାନେ ଶୋଇଛନ୍ତି। ଆମର ଭେଣେଇ ବେଶୀ ହାଲିଆ ହେଇକି ଶୋଇପଡ଼ୁଛନ୍ତି କାମ କରି। ଆମର ଭଣଜା ଆମର ବି ଏମିତି କଥା। ଆଉ ଆମର ଲମ୍ବା ଘରଟା ଦେଖୁଛନ୍ତି, ଏଇଟା ଆମର ଯେଉଁଠି ଯେତେବେଳେ ହେଉଛି ମୁଁ ସବୁ ଟିକେ ମୋ ସାନ ଭେଣେଇ ଶୁଆ। ତ ବର୍ତ୍ତମାନ ଆମେ ଦେଖନ୍ତୁ ଲମ୍ବା ଘରକୁ ଦେଖନ୍ତୁ, ଲମ୍ବା ଘରର ଗୋଟେ ଲା ମୁଣ୍ଡର। ମୋ ପୁଅ କାନ୍ଦୁଛି, ମୋ ପୁଅ କାନ୍ଦୁଛି, କ'ଣ ହେଇଛି ମୋ ପୁଅର? ହଁ, ମ୍ୟାଡ଼ାମ୍ ଆମର ରୋଷେଇ ଆସୁଛନ୍ତି ଦେଖନ୍ତୁ। ଏଇଠି ଆଉ ଗୋଟେ ପିଇସି ନାନୀ, ଯେଉଁ କହୁଥିଲି ମୋ ପିଇସି ନାନୀ, ଇଏ ସାନ ବୋଉ। କେତେ ଲମ୍ବା ଘର ଦେଖିଲେ,